ଭଦ୍ରକ ପୌରପାଳିକା ଅନ୍ତର୍ଗତ ୧୪ ନମ୍ବର ୱାର୍ଡର ରାସ୍ତା କାର୍ଯ୍ୟରେ ଅନିୟମିତତା ଦେଖାଯାଇଛି। ଦୁର୍ନୀତିର ଗନ୍ଧ ଏଠାରେ ସ୍ପଷ୍ଟ ବାରି ହେଉଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ପ୍ରକାଶ ଥାଉ କି, 6 ମାସ ତଳେ ସନ୍ଥିଆ ଗ୍ରାମର ନୀଳକଣ୍ଠପୁରଠାରୁ ହବିବ ନଗର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କରାଯାଇଥିଲା। ଭାସ୍କର ବେହେରା ଘରଠାରୁ ସାହିଦ ବେଗ ଘର ପର୍ଯ୍ୟନ୍ତ ପ୍ରାୟ 300 ମିଟର ପର୍ଯ୍ୟନ୍ତ ରାସ୍ତା ମଝିରେ ଡ୍ରେନ୍ କରାଯାଇ ତା ଉପରେ କଂକ୍ରିଟ ସ୍ଲାବ ପକାଯାଇଥିଲା। ସମ୍ପୂର୍ଣ୍ଣ ଅଟକଳ 17 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ବୋଲି ଜଣାପଡ଼ିଛି। ଅଭିଯୋଗ ମୁତାବକ, ଏହା 7-8 ଦିନ ପରେ ଭାଙ୍ଗି ଯାଇଥିବାରୁ ସ୍କୁଲ ପିଲାମାନଙ୍କ ସମେତ ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ନାହିଁ ନଥିବା ହଇରାଣ ହେଉଛନ୍ତି। କିଛି ଲୋକ ଅନ୍ଧାରରେ ଯାତାୟାତ କରିବାରୁ ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ପୌରପାଳିକାର ଯନ୍ତ୍ରୀ ଏବଂ ଠିକାଦାର ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ଗ୍ରାମବାସୀ ଏହାର ତୁରନ୍ତ ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ବାସନ୍ତ ମିଶ୍ର।
କୋଉଠି ଘର?
ସନ୍ତିଆ।
କ'ଣ ଏଇ ଡ୍ରେନରେ ଅସୁବିଧା ହେଇଛି? ଗାଁ ଲୋକ ଗଳି ପଡୁଛନ୍ତି କହୁଛ, କ'ଣ ଅଭିଯୋଗ ଅଛି?
ଡ୍ରେନ୍ ଖରାପ ଅଛି। ଆମେ ଚାହୁଁଛୁ ଆମ ରାସ୍ତା ଭଲ ହେବ ବୋଲି। ଆମ ଲୋକମାନେ ଗାଡ଼ି ସାଇକେଲ ନେଇ ଯାଇପାରୁନାହାନ୍ତି। ଆମ ପିଲା ସବୁ ପଡ଼ିଯାଉଛନ୍ତି। ସ୍କୁଲ ଟ୍ୟୁସନ୍ ଗଲାବେଳକୁ ଆସିଲା ବେଳକୁ ବି ସେ ଖାଲରେ ପଡ଼ିଯାଉଛନ୍ତି, ପାଣି ପିଇ ଯାଉଛନ୍ତି। ଆଉ ସେ ରାସ୍ତା ଭଲ ବି ବାଗା ହେଇନି। ଆଉ ଆମେ କମ୍ପ୍ଲେନ୍ ଦେଇଥିନୁ, ସେ କେହି ବୁଝିଲେନି। ତା ଅପେକ୍ଷା ଆମେ ଇଏ କରୁଛୁ। ଆଉ କାହିଁକି ବୁଝୁନାହାନ୍ତି ଆମେ କେମିତି ଜାଣିବୁ?
କମ୍ପ୍ଲେନ୍ ଦେଇଛ, ଲୋକ ହଇରାଣ।
ସେ ତାଙ୍କର ତ ପଇସା ଖାଇ ବସିଗଲେ, ସିମେଣ୍ଟ ଖାଇ ବସିଗଲେ, ଆଉ ବାଗେଇ ଦେଇଗଲେ। 8 ଦିନ ଯାଇନି ସବୁ ଭାଙ୍ଗିକି ଖସି ପଡ଼ିଲା। ଆଉ ତାପରେ ତ ଭାଙ୍ଗି ତ ଖସି ପଡ଼ୁଛି, ସେ ଭଙ୍ଗା ତ ଚାଲିଛନ୍ତି, ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି, ରଡ଼ ପଶୁଛି, ଡାକ୍ତରଖାନା ଯାଉଛନ୍ତି।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଆମ ରାସ୍ତାଟା କେମିତି ଭଲ ହେବ। ନ ଶୁଣ ଆମେ ଥାନାକୁ ଯିମୁ, ମ୍ୟୁନିସିପାଲିଟି ଯିମୁ, ମ୍ୟୁନିସିପାଲିଟି ଯାଇ କହିମୁ, ଘେରାଉ କରିମୁ। ଆମେ ସବୁ ଗାଁ ମାଇ ଲୋକ ସବୁ ଯିମୁ, ଯାଇ ଘେରାଉ କରିମୁ। କାହିଁକି ଆମ କଥା ବୁଝୁନା? ଆମ ଗାଁ ରାସ୍ତା ଦେଖିବ ଚାଲ, ଆମେ ଚଳିମୁ କେମିତି?
କାମ।
ମୋ ନାଁ ହେଉଛି ସତ୍ୟନାରାୟଣ ପାଣି। ଅଭିଯୋଗ ହୋଇଥିଲେ କ'ଣ, ଅଗଷ୍ଟ 1ରେ କାମ ଆରମ୍ଭ ହେଲା। ଅଗଷ୍ଟ 10ରେ ମୁଁ RTI ମାଗିଲି ମ୍ୟୁନିସିପାଲିଟିରେ। ମୋତେ ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, ଅକ୍ଟୋବର ଗଲା, ନଭେମ୍ବର, ଡିସେମ୍ବରରେ ମୋତେ ହାଜରା ନୋଟିସ୍ କଲେ। ମୁଁ ଯାଇକି ହାଜରା ଦେଲି। ହାଜରା ଦେଲା ପରେ ତାପରେ ମୋତେ କହିଲେ ଆପଣ ଏଷ୍ଟିମେଟ୍ ନିଅ। ମୁଁ କହିଲି ତ କାମ ତ ସରିଗଲା, ଏଷ୍ଟିମେଟ୍ ନେଇକି ମୁଁ ଏବେ କ'ଣ କରିବି? କାମ ସରିଲା ପରେ କ'ଣ ଏଷ୍ଟିମେଟ୍ ଦିଆଯାଏ କି? ଏଷ୍ଟିମେଟ୍ ଦେବାର ହେଉଛି ମାସେ ଥାଏ ସମୟ। ମାସେ ପରେ ତ ମୁଁ ତ କମିଶନକୁ ଚିଠି ଲେଖିଥିଲି ଆଉ କଲେକ୍ଟରଙ୍କୁ ବି ଲେଖିଥିଲି, ତାର ମୋର ସାର୍ଟିଫାଏ ନକଲ ମୋ ପାଖରେ ଅଛି। ଆଉ ସେଇଠୁ କହିଲେ ଆପଣ ନେଇଯାଆନ୍ତୁ, ଆମେ ବୁଝିବୁ। ତାପରେ ଆଉ ଦେଖା ଦର୍ଶନ କିଛି ଦେଲେ ନାହିଁ। ସେଇଠୁ ତାପରେ ମୁଁ କହିଲି ହଉ ଠିକ୍ ଅଛି। ସମୟ ଗଲା, 2 ମାସ ଖଣ୍ଡ ଗଲା। ତାପରେ ଏଠି ଯେତେବେଳେ ସ୍ଲାବ୍ ଭାଙ୍ଗିଗଲା, ସେଇଠୁ ସେ ଆସିଥିଲେ। ଆସିଲା ପରେ ମୁଁ ସେଇଠୁ କହିଲି ଯେ କାମ କରନ୍ତୁ ନାହିଁ। ସେଇଠୁ ସେ କହିଲେ କାହିଁକି କାମ ହେବନି? ମୁଁ ନା ନା, କାମ କରନ୍ତୁନି। ଯଦି କାମ କରିବାର ଅଛି, ଭାସ୍କର ବେହେରା ହାଉସ୍ ଟୁ ହବିବନଗର ପର୍ଯ୍ୟନ୍ତ ଯେଉଁ 18 ଲକ୍ଷ ଟଙ୍କାର ଟେଣ୍ଡର ହେଇଥିଲା, ସେ ଟେଣ୍ଡରର ଆମକୁ ଯେଉଁ ହିସାବରେ ଟେଣ୍ଡର ହେଇଛି ସେଇ ହିସାବରେ କାମ ଦରକାର। ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଜେକ୍ଟର ନାହିଁ ଯେ ସିଙ୍ଗିଲ୍ ଜାଲିର କାମ ହେବ, ସବୁ ଡବଲ୍ ଜାଲିର କାମ ହେବ। ସେ ସିଙ୍ଗିଲ୍ ଜାଲିର କାମ କରିଛି, ମାଟି ଉପରେ ସ୍ଲାବ୍ ଢଳେଇ ପକେଇଲା। ମାଟି ଉପରେ ସ୍ଲାବ୍ ଢଳେଇ ପକେଇଲେ ବି ଜରି ପଡ଼ିବ, ତାପରେ ଢଳେଇ ହେବ। କାହିଁକି ନା ସିମେଣ୍ଟର ପାଣିଟା ସେ ଜରି ଉପରେ ରହିଲେ ଢଳେଇଟା ଧୀରେ ଧୀରେ ଟାଣିବ, ତାପରେ ତାର ମଜବୁତ ହେବ। ଇଏ ମାଟି ଉପରେ ଢାଳି ଦେଇକି ସ୍ଲାବ୍ କରିଦେଇ ପଡ଼ିଲା। ସିମେଣ୍ଟର ତ ଅଂଶଟା, ତାର ଯେଉଁ ପାଣି ଅଂଶଟା, ସେ ତ ମାଟି ଟାଣିନେଲା, ଯାହାଫଳରେ ସ୍ଲାବ୍ ଗୁଡ଼ା ଫସ୍କା ହେଇଗଲା, ସ୍ଲାବ୍ ସବୁ ଭାଙ୍ଗିଲା।
ମୋ ନାଁ ହେଉଛି ରାଜେଶ କୁମାର ନାୟକ। କାମ ତ ହେଇଥିଲା, ଗାଁର ଟିକେ କମ୍ପ୍ଲେନ୍ ଥିଲା ଯେ ସ୍ଲାବ୍ ଖରାପ ଅଛି। ତାପରେ ଅଫିସ୍ ମୋତେ କହିଲା ଟୋଟାଲି ସ୍ଲାବ୍ ମଧ୍ୟ ଆମେ ପକାଇ ଦେଇଛୁ। ଯଦି ସେ ଆମେ ଯାଇଥିଲୁ ପକାଇବା ପାଇଁ, କିନ୍ତୁ ଗାଁ ଲୋକ ବିରୋଧ କଲେ। ଯଦି ସିଏ ଆମକୁ ସହଯୋଗ କରିବ ତାହେଲେ ଆମେ ପକାଇଦେବୁ। ବହୁତ ସୁନ୍ଦର ସ୍ଲାବ୍ ହେଇଛି, କିନ୍ତୁ ପକାଇ ଦେଲେନି। ଏଇଥିପାଇଁ କାମଟା ବନ୍ଦ ଅଛି। ଯଦି ବର୍ତ୍ତମାନ ଗାଁ ଲୋକ ସହଯୋଗ କରିବ ତାହେଲେ ସେ ସ୍ଲାବ୍ ନାଇଁ। ସେ ଯେତେବେଳେ ପ୍ରଥମେ ନୂଆ କାମଟା ହେଲା, ସେଠି ହେଭି ଗାଡ଼ି ଯିବା କଥା ନୁହଁ। ମୁଁ ମଧ୍ୟ ଲଗେଇଥିଲି ଯେ ରାସ୍ତା ବନ୍ଦ, ତାକୁ ଚିରିଦେଲେ। ସେ ଯେତେବେଳେ ହେଭି ଗାଡ଼ି ଯାଇଛି, ଯେଉଁଟା ଉଠା ସ୍ଲାବ୍ ଗୁଡ଼ା ସେଟା ଭାଙ୍ଗିଗଲା। ଯଦି ଭାଙ୍ଗିଗଲା, ସେଟାକୁ କମ୍ପ୍ଲେନ୍ ଅଫିସକୁ ଆସିଥିଲା। ଅଫିସ୍ ମୋତେ କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ 92ଟା ସ୍ଲାବ୍ ତିଆରି କରିକି ରଖିଛି। ଯେତେବେଳେ ପକାଇବା ପାଇଁ ଗଲି, କାଉନସିଲର ଥିଲେ ମଧ୍ୟ ସେ ପକାଇବାକୁ ମୋତେ ଦେଲେନି। ହେଲା, ବର୍ତ୍ତମାନ ଆସିକି ଅଫିସକୁ ଯେତେବେଳେ କହିଲେ ବର୍ତ୍ତମାନ ସ୍ଲାବ୍ ରେଡ଼ି ହେଇକି ରହିଛି, ଯଦି ଗାଁ ଲୋକ ସହଯୋଗ କରିବ ତ ସ୍ଲାବ୍ଟା ଆରାମରେ ପଡ଼ିଯିବ। ଆଜ୍ଞା, ମୁଁ ତ ଭାବୁଛି କାଲି ଯଦି କହିବେ କାଲି ମୁଁ କରିଦେବି। ଅଫିସ୍ ଯଦି ମୋତେ କାଲି କହିଦିଅନ୍ତି, ମୁଁ କାଲି ମୋର ତ ରେଡ଼ି ହେଇକି ରହିଛି, ଆପଣ ଦେଖିଥିବେ। କାଲି କହିଲେ କାଲି ହିଁ ପକାଇଦେବି।
ଆମର ଗୋଟେ ଡ୍ରେନ୍ ଟେଣ୍ଡର ହେଇଥିଲା ଭାସ୍କର ବେହେରା ହାଉସ୍ ଟୁ ଶହୀଦ ବେଗ ହାଉସ୍, ଯାହାର ଏଷ୍ଟିମେଟ୍ କଷ୍ଟ ହେଉଛି 17,38,575 ଟଙ୍କା। କଣ୍ଟ୍ରାକ୍ଟର ରାଜେଶ ନାୟକ ବୋଲି ଜଣେ କଣ୍ଟ୍ରାକ୍ଟର ସେ କାମ ନେଇଥିଲେ। ସେ କାମ ନେଲା ପରେ ତାଙ୍କ ସାହି ଲୋକଙ୍କ ମତାମତ ଅନୁସାରେ ସେମାନେ ମଝିରେ ଡ୍ରେନ୍ କରିବା ପାଇଁ କହିଲେ। ଡ୍ରେନ୍ଟି ମଝିରେ କରାହେଇଥିଲା। ଡ୍ରେନ୍ଟି କଲା ପରେ ସେଠି ଯେହେତୁ ୱାନ୍ ୱେ ଜାଗା, ସେ ସ୍ଲାବ୍ ଯେତେବେଳେ ପକାଇଲେ, ତାକୁ କିଛି ଲୋକ ଇଣ୍ଟେନ୍ସନାଲି ଗାଡ଼ି ଫାଡ଼ି ଚଢ଼େଇକି ସ୍ଲାବ୍କୁ ବହୁତ କିଛି ଡ୍ୟାମେଜ୍ କରିଦେଲେ। ତାକୁ ସ୍ଲାବ୍ ଡ୍ୟାମେଜ୍ କଲା ପରେ ତାପରେ ଯେତେବେଳେ ଆମେ ତାକୁ ବି ସେ କଣ୍ଟ୍ରାକ୍ଟରକୁ ବିଲ୍ ଦେଲୁ, ଯେହେତୁ ସ୍ଲାବ୍ ଡ୍ୟାମେଜ୍ ହେଇଛି।
ତାକୁ ପେମେଣ୍ଟ ବି ଆମେ ଦେଇନାହୁଁ। ତାପରେ ସେମାନେ ଦେଖିଲେ ନିମ୍ନମାନର କାମ, ଅଭିଯୋଗ କରି ଭିଜିଲାନ୍ସକୁ ଲେଖିଲେ, ତଥ୍ୟ ଲେଖିଲେ। ଭିଜିଲାନ୍ସରୁ ବି ଆସିଥିଲା ଆମ PD ସାର୍ଙ୍କ ପାଖକୁ ଇନକ୍ୱାରି କରିବା ପାଇଁ, ଅଫିସରଙ୍କ ପାଖକୁ ଇନକ୍ୱାରି କରିବା ପାଇଁ। ମୋ ଉପରେ ଯିଏ ଇଞ୍ଜିନିୟର ଅଛନ୍ତି, ମୋ ME ଅଛନ୍ତି, ଅଫିସର ଅଛନ୍ତି, ଯାଇଥିଲେ ଇନକ୍ୱାରି କରିବା ପାଇଁ। ଆମେ ଯେତେବେଳେ ଅନୁଭବ କଲୁ କିଛି ସ୍ଲାବ୍ ଉପରେ ଡ୍ୟାମେଜ୍ ହେଇଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟରକୁ କହିଲୁ ଏ ସ୍ଲାବ୍ ସବୁ ରିଜେକ୍ଟ କଲୁ, ସେ ସ୍ଲାବ୍କୁ ରିକାଷ୍ଟ କରିବା ପାଇଁ। ସେଇ କଣ୍ଟ୍ରାକ୍ଟର ବି 90ଟା 91ଟା ସ୍ଲାବ୍ ଟୋଟାଲ୍ ରିକାଷ୍ଟ କରିକି ଟୋଟାଲ୍ ରଖିଛନ୍ତି, ସାଇଡ଼୍ ସ୍ପଟ୍ରେ ରଖିଛନ୍ତି। ରିକାଷ୍ଟ କଲା ପରେ ଆମେ ଯେତେବେଳେ ସ୍ଲାବ୍ ପକାଇବା ପାଇଁ ସେଠି ଗଲୁ, ସେ ସାହି ଲୋକମାନେ ସ୍ଲାବ୍ ପକାଇ ଦେଉନାହାନ୍ତି। ସେ ଜବରଦସ୍ତି କହୁଛନ୍ତି। ଯେତେବେଳେ ଆଉ ଯେଉଁଟା ଫିକ୍ସ ସ୍ଲାବ୍ କିଛି ଭଲ ସ୍ଲାବ୍ ଅଛି, ସେ ଫେର କହୁଛନ୍ତି ଟୋଟାଲ୍ ଏମୁଣ୍ଡ ସେମୁଣ୍ଡ ପୁରା ଡ୍ରେନ୍ରେ ଆପଣ ଏକାଥରେ ଯେଭଳିଆ ନୂଆ ସ୍ଲାବ୍ ଚେଞ୍ଜ କଲେ ସିଙ୍ଗଲ ପ୍ରିକାଷ୍ଟ ସ୍ଲାବ୍କୁ।
ସ୍ଥାୟୀ ପ୍ରତିକାର କ'ଣ ଆପଣ?
ଫିକ୍ସ ସ୍ଲାବ୍ ମୁଁ ସ୍ଥାୟୀ ପ୍ରତିକାର, ମୁଁ ସାହି ଲୋକମାନଙ୍କ ସହଯୋଗ କାମନା କରୁଛି। ଯିଏ ବି କାମ ନେଉ, ଶୁଣନ୍ତୁ, ଇ ଟେଣ୍ଡର ପ୍ରକ୍ରିୟାର ଯିଏ କଣ୍ଟ୍ରାକ୍ଟର କାମ ନେଉ, ସେ ସାହି ପିଲା କାମ ପାଇଲେନି କି ବାହାର ପିଲା କାମ ପାଇଲା, କିନ୍ତୁ ସେମାନଙ୍କର ସହଯୋଗ କରିବା କର୍ତ୍ତବ୍ୟ। ତାଙ୍କର କାମ ଦରକାର, କାମ ହେଇଯିବା ଦରକାର। ସେ ଟିକେ ସହଯୋଗ କରନ୍ତୁ। ମୁଁ ଯାହା ଚାହିଁବେ, ସେ ଯାହା ପରିବର୍ତ୍ତନ ଚାହୁଁଛନ୍ତି, କଣ୍ଟ୍ରାକ୍ଟର କରିବା ପାଇଁ ରାଜି ଅଛି। ତାକୁ ବି ଆମେ ସମାପନ କରିଦେବୁ। ସେ ସ୍ଲାବ୍ ବି ଅଲରେଡ଼ି ପାଖରେ ପଡ଼ିକି ରହିଛି। ସେମାନେ ସ୍ଲାବ୍ ପକାଇ ନଦେବା ଦୃଷ୍ଟିରୁ ସ୍ଲାବ୍ ଭ୍ୟାକେଣ୍ଟ ହେଇକି ରହିଛି। ଠିକ୍ ମୁଁ ଚାହୁଁଛି ଆମେ ତ ରହିବୁ, ସାହି ଲୋକମାନେ ଠିଆ ହେଇକି ଆମେ ଚାହିଁଲେ 2 ଦିନ ଭିତରେ ସ୍ଲାବ୍ ଗୁଡ଼ା ପକାଇଦେବୁ।
ଭିତରେ କାର୍ଯ୍ୟ ଆରମ୍ଭ କରିବେ?
ତାପରେ ବି ଗୋଟେ ରୋଡ଼ ରିପେୟାରିଂ ପାଇଁ ଟେଣ୍ଡର ଅଲରେଡ଼ି ହେଇସାରିଛି। ସେ କଣ୍ଟ୍ରାକ୍ଟକୁ ସାଙ୍ଗେ ସାଙ୍ଗେ କହିବି, ତୁରନ୍ତ ବି କାମ ଆରମ୍ଭ କରିଦେବ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।